ବହୁତ ଦିନ ପରେ ଆମେ କଲେଜକୁ ଯାଉଛୁ ଆଜି ସାର୍ଟିଫିକେଟ୍ ପାଇଁ। ଚାଲ, କଲେଜକୁ ପହଞ୍ଚି ସାରିଲା ପରେ ଗୋଟେ ସାଙ୍ଗକୁ ନେଇକି ଦେଖାହବ ସେଠି କ'ଣ ହେଉଛି।
ବର୍ତ୍ତମାନ ରେଡ଼ି ହେଇଗଲି। ରେଡ଼ି ହେଇସାରିଲା ପରେ କଲେଜକୁ ବାହାରିବା ପାଇଁ। ଆଉ ଆଗରେ ରାଇଡ଼ରଟି ଥୁଆ ହେଇଛି। ରାଇଡ଼ରଟିରେ ସର୍ଭିସିଂ ହେଇସାରିଛି ଅଲରେଡ଼ି। ବର୍ତ୍ତମାନ କଲେଜକୁ ଯିବି। କଲେଜକୁ ପହଞ୍ଚି ସାରିଲା ପରେ ଡିସାଇଡ଼୍ କରିବା କି ସାର୍ଟିଫିକେଟ୍ ଦେଉଛନ୍ତି କି ନାହିଁ। ତାପରେ କେଉଁଠି ଗୋଟେ ପ୍ଲାନ୍ କରିବା ଯିବା ପାଇଁ।
କଲେଜ ନା ମନ୍ଦିର ଯିବା? ମନ୍ଦିର ଆସିବା।
ନା ଆଗେ ନା।
ମୁଁ ଖାଇନି ବେ ସକାଳୁ।
ମନ୍ଦିରରେ
ହଁ। ମନ୍ଦିର ଦେଖିକି ପଳେଇ ଆସିବା ଜଷ୍ଟ ବୁଲି। ନା, ଖରା
ଖରା ଭାଇ।
ପିନ୍ଧିଆ। ତ ପିଇସା କତିକି ଯିବା।
ମୋ ପିଇସା?
ଅଶୋକ।
ତାଙ୍କରି ପାଇଁ ସାରା ମୁଁ ସେକେଣ୍ଡ ଡିଭିଜନ ପାଇଲି ପୁଣି।
କଣ ପାଇଲୁ?
ଇଚ୍ଛା ହବନି ନା।
ତାଙ୍କ ପାଇଁ କଣ ପାଇଲୁ?
ସେକେଣ୍ଡ ଡିଭିଜନ। ଆଉ ସବୁଥିରେ ଠିକ୍ ଠାକ୍ ରହିଲା, ମ୍ୟାଥରେ ଟେପି।
ମୋର ବି ସେ ମୋର, ହଁ, ମୋର ବି ସେଇ 30 କି 31, ଫିଜିକ୍ସରେ 21। ମୁଁ ଜାଣିନି, ଦେଖିଲା ନବୀନ ମାର୍କ ଜଏଣ୍ଟ ହେଇଗଲା। ତ କିଛି ନାହିଁ, ଏଇଟା କ'ଣ ଆଜି କି ବାର?
ଫାଇନାଲି ମନ୍ଦିର ରାସ୍ତା ଆସିଗଲା ବରୁଣେଶ୍ୱର ମନ୍ଦିରକୁ। ଆଉ ବରୁଣେଶ୍ୱର ମନ୍ଦିରରେ ପହଞ୍ଚି ସାରିଲା ପରେ ସେଠି ଭୋଗରାଗ କଲୁ। ଭୋଗରାଗ କରିସାରିଲା ପରେ ଗୋଟେ ସାଙ୍ଗ ଦେଖାହେଲା। ସାଙ୍ଗ ସାଙ୍ଗରେ ଟିକେ ମଜାମସ୍ତି କଲୁ। ଆଉ ତାର ବିଶ୍ୱକର୍ମା ପୂଜାରେ ତାର ଗାଡ଼ି ମଧ୍ୟ ପୂଜା ହେଉଥିଲା। ଆପଣମାନେ ଆଗକୁ ଦେଖିବେ। ବର୍ତ୍ତମାନ ମନ୍ଦିରର ଭ୍ୟୁକୁ ଦେଖନ୍ତୁ, ତା ପାଖରେ ଥିବା ବାସୁଆ ବଳଦକୁ ମଧ୍ୟ ଦେଖନ୍ତୁ। ବର୍ତ୍ତମାନ ଏଣ୍ଟ୍ରି କରିବୁ ଭିତରକୁ। ଆଉ ଏବେ ପହଞ୍ଚିଗଲୁ ମନ୍ଦିର ପାଖରେ। ସାଙ୍ଗଟି ତାର ବାଇକ୍ ପୂଜା କରୁଛି, ଦେଖନ୍ତୁ।
ସଇଲା, ଇଏ ତ ନିଆଁରେ ଚଢ଼େଇ ଦେଲାଣି ତାକୁ, ଦୀପ ଫିପ ବି ଲିଭେଇ ଦବ। ଏଇ ସେ ଆଉ ବଚନ ବାହାରିବନି ନା।
ହ୍ୟାଲୋ ଗାଇସ୍, ଲାଇକ୍ କର, ଫଲୋ କର।
ଆରେ, ଏଇଟା ଓଡ଼ିଆ ବ୍ଲଗ ହଉଛି, ହିନ୍ଦୀ ବ୍ଲଗ ନୁହଁ।
ମୁଁ ସେ ଲାଇକ୍ କର, ଫଲୋ କର କଣ ଓଡ଼ିଆରେ କହିଲି ତମକୁ?
ଆଚ୍ଛା।
ତା ଗୋଟେ ଉଠା।
ଆଉ ଦବ କି ନାହିଁ ସନ୍ଦେହ ମୋର।
ବର୍ତ୍ତମାନ ମନ୍ଦିରର କାମ ସରିଗଲା। ମନ୍ଦିରର କାମ ସରିଗଲା ପରେ ଆମେ କଲେଜକୁ ବାହାରିଲୁ। କଲେଜକୁ ବାହାରି ସାରିଲା ପରେ ଆପଣ ଦେଖିପାରୁଥିବେ କି ଏଇଟା କଲେଜର ଗେଟ୍, ବରୁଣେଶ୍ୱର ମହାବିଦ୍ୟାଳୟ ଲେଖା ହେଇଛି। ଗେଟ୍ ଭିତରକୁ ଏଣ୍ଟ୍ରି କଲା ପରେ ଗୋଟେ ଛୁଆଟେ ଖେଳୁଥିଲା। ମୁଁ ତା ଦେହରେ ପିଟି ଦେଇଥାନ୍ତି, କିନ୍ତୁ ପିଟି ନଥାନ୍ତି।
ଫାଇନାଲି ଆମେ ଏଇ କି ବରୁଣେଶ୍ୱର କଲେଜ, ଆମ କଲେଜରେ। ଇଏ ହେଉଛି ଆମ ବାଟୁ ମାଷ୍ଟର ଗାଡ଼ି। ଶୁଣି ଆବେ ସାଲା, ଏମିତି ବି କରିସାରିଲେଣି।
ବର୍ତ୍ତମାନ ଆମେ ଏକ୍ଜାମିନେସନ୍ ସେଲ୍ ପାଖକୁ ଗଲୁ, କିନ୍ତୁ ଯାଇକି କିଛି ଲାଭ ହେଲାନି, କାରଣ ସାର୍ ପରମିସନ୍ ଦେଲେନି। କହିଲେ 25 ତାରିଖ ଆସ ଆଣିବା ପାଇଁ ସାର୍ଟିଫିକେଟ୍। ତେଣୁକରି ଆମେ ପୁଣି ପଛକୁ ଚାଲିଲୁ। ଚାଲି ସାରିଲା ପରେ ଏଠି ଟିକେ ରୁମ୍ ଦେଖିଦିଅନ୍ତୁ, ଆମ କଲେଜର ରୁମ୍ ଗୁଡ଼ା କେମିତିଆ। 3D model room ଆମର। ସାର୍ଟିଫିକେଟ୍ ତ ଆଜି ଦେଲେନି, କିନ୍ତୁ ଆପଣ ଡ୍ରୋନ୍ର ଭ୍ୟୁ ଦେଖିଦିଅନ୍ତୁ। ଡ୍ରୋନ୍ ସଟ୍ଟା ଉପରୁ ନିଆହେଇଛି। ଆଉ ବର୍ତ୍ତମାନ ଆମେ ନିରାଶରେ ଘରକୁ ଫେରିଲୁ। ଘରକୁ ଫେରିବା ବାଟରେ ଗୋଟେ ହୋଟେଲ ଦେଖିଲୁ, ନିରାମିଷ ହୋଟେଲ। ସେଠି ନିରାମିଷ ଖାଇଦେଲୁ ଆମେ। ଖାଇସାରିଲା ପରେ ଖାଇବା ପୂର୍ବରୁ ଭିଡ଼ିଓ ବନେଇବାକୁ ମନେ ନାହିଁ, ତେଣୁକରି ଖାଇବା ପରେ ଭିଡ଼ିଓ ବନେଇଦେଲି। ଆଉ ଖାଇସାରିଲା ପରେ ଥଣ୍ଡା ଗୋଟେ ପିଇକି ବର୍ତ୍ତମାନ ଘରକୁ ବାହାରିଲୁ। ଯଦି ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।